କେନ୍ଦୁଝର ରେ ଅଘଟଣ। କେନ୍ଦୁଝର ଡିଆରଡିଏରେ କିରାଣୀ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ଘର ପରିବାରର ଏବଂ ସ୍ତ୍ରୀଙ୍କର ସନ୍ଦେହ। କେହି ନା କେହି ତାଙ୍କ ମୁଣ୍ଡରେ ଆଘାତ କରି ତାଙ୍କୁ ମର୍ଡର କରିଥିବାର ଦାବି ହେଉଛି। ଯେହେତୁ ସେ ଡିଆରଡିଏରେ ଚାକିରି କରୁଥିଲେ, କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନେକ ଲୋକ ଆସି ତାଙ୍କ ଶବକୁ ରଖି ନ୍ୟାୟ ଚାହୁଁଛନ୍ତି। ଘର ଲୋକେ ପୋଲିସରେ ତଦନ୍ତ ଏବଂ ଏହାର ସତ୍ୟାସତ୍ୟ ବାହାର କରିବା ପାଇଁ ଦାବି କରୁଛନ୍ତି ସାଧାରଣ ଜନତା। କେନ୍ଦୁଝରରୁ ରାଜେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ତ ସେ କହିଲେ କି ମୁଁ କଣ୍ଟ୍ରୋଲ ରୁମ୍ ଡ୍ୟୁଟିରେ ଅଛି ଆଉ 9ଟା ବେଳେ ମୁଁ ଘରକୁ ଯିବି। ତାପରେ ଆଉ ଫୋନ୍ ଫାନ୍ କିଛି ନାହିଁ। ତାପରେ ସକାଳୁ ଯେତେବେଳେ ଫୋନ୍ କଲି, ଆଉ ଫୋନ୍ କେହି ରିସିଭ୍ କଲେନି। ଆଉ ଜାଣିନି ସେ କୁଆଡ଼େ ଗଲେ କ'ଣ। କଣ୍ଟ୍ରୋଲ ରୁମ୍ ଡ୍ୟୁଟିରେ କିନ୍ତୁ ଥିଲେ, କିନ୍ତୁ ସକାଳୁ ଆଉ ତ କେମିତି କ'ଣ ମେଡ଼ିକାଲ ଗଲେ, ଆକ୍ସିଡେଣ୍ଟ କେମିତି କ'ଣ ହେଲା ଜାଣିପାରୁନି।
କ'ଣ ଆପଣ ଚାହୁଁଛନ୍ତି?
ତାକୁ ଭଲସେ ଇନଭେଷ୍ଟିଗେସନ୍ କରିକି ସେ ଜଣାନ୍ତୁ ଯେ ସେ ବଡ଼ିରେ କିଛି ବି କୁଆଡ଼େ କିଛି ହେଇନି, କାରଣ ମୁଣ୍ଡଟା ବି କେମିତି ଆଘାତ ହେଲା? ତ ହେଲମେଟ୍ ତ ପିନ୍ଧିବେ ନା, ତ ହେଲମେଟ୍ ଯଦି ପିନ୍ଧିଲେ ଏତେ ଜୋର ଆଘାତ ହେଲା କେମିତି? ତ ସେ ଗାଡ଼ି ବି ମିଳୁନି କି ଫୋନ୍ ବି କିଛି ମିଳୁନି ଏପର୍ଯ୍ୟନ୍ତ, କିଛି ତ ଠିକଣା ନାହିଁ। ତ ସେ କାହା ସହିତ କଣ୍ଟ୍ରୋଲ ରୁମ୍ରେ ଡ୍ୟୁଟିରେ ଥିଲେ ଆଉ କେତେବେଳେ ଡ୍ୟୁଟି କରୁଥିଲେ, କେଉଁଠି ଡ୍ୟୁଟି କରୁଥିଲେ, ସେଇଟା ଟିକେ ଇଏ କରିକି
ଆପଣ କ'ଣ ଚାହୁଁଛନ୍ତି? ହତ୍ୟା କରିଛନ୍ତି ନା କି ଗୋଟେ ଆକ୍ସିଡେଣ୍ଟ କରିଛନ୍ତି?
ତ ଯେହେତୁ ହେଲମେଟ୍ ମାନେ ମୁଣ୍ଡଟା ହିଁ କେବଳ ବାଡ଼େଇ ହେଇଛି, ହେଲମେଟ୍ ପିନ୍ଧିଲେ ଏତେ ଯେତିକି ଜୋର ଏଞ୍ଜର୍ଡ ହେଇଛନ୍ତି, ତ ହେଲମେଟ୍ ପିନ୍ଧିଲେ ଏତେ ଜୋର ଏଞ୍ଜର୍ଡ ହେବେନି।
ଆପଣ କ'ଣ ସନ୍ଦେହ କରୁଛନ୍ତି?
ତ ମୋତେ ଲାଗୁଛି କେହି ତାଙ୍କୁ ବୋଧେ ବାଡ଼େଇଛନ୍ତି,
ହତ୍ୟା କରାଯାଇଛି।
ମୁଣ୍ଡରେ କିଏ ଶକ୍ତ ଆଘାତ କରୁଛନ୍ତି, ଯାହାଦ୍ୱାରା କି ଏସବୁ ଜିନିଷ ହେଇଛି।
Thank you.
Madam, ଯେଉଁ ଆଜି ଯେଉଁ କଲେକ୍ଟରେଟ୍ ଆଗରେ ଧାରଣା ଦେଉଛନ୍ତି ପରିବାର ଲୋକ, କ'ଣ ଆପଣ?
ସେ ତ ଏବେ ଆଜ୍ଞା କଟକରୁ ଡେଡ୍ ବଡି ଆଣିକରି ଫେରିଲେ। ସେମାନଙ୍କର କହିବା କଥା ଯେ 8 ତାରିଖ ଦିନ ରାତିରେ ସେ ଆଡ଼ମିଟ୍ ହେଇଥିଲା। ସେମାନେ ଖବର ପାଇଲେ ଡକ୍ଟର ଯେତେବେଳେ ଡିଏଚ୍ଏଚ୍ କେଉଁଝରରୁ ରିଫର କଲେ କଟକ ବଡ଼ ମେଡ଼ିକାଲ, ତାପରେ ସେ ବଡ଼ ମେଡ଼ିକାଲରେ ଡେଥ୍ କରିଯାଇଛନ୍ତି। ଆଉ ତାଙ୍କ ରିପୋର୍ଟ ପାଇଲା ପରେ ଆମେ ତାଙ୍କୁ କିଏ ଆଡ଼ମିଟ୍ କରିଥିଲେ, କେଉଁଠୁ କ'ଣ ହେଇଥିଲା, 108 ଆମ୍ବୁଲାନ୍ସ ଆଣିଥିଲା କି କ'ଣ, ସେ ବିଷୟରେ ଭେରିଫାଏ କରିବାକୁ ଯାଉଥିଲୁ। ସେମାନେ ଦାବି ରଖୁଛନ୍ତି ଯେ ଆମକୁ ଜଣାନ୍ତୁ ସେ କେମିତି ଡେଥ୍ କରିଛନ୍ତି ବୋଲି। ତ ସେଇଟା ଆମେ ଇନକ୍ୱାରି କଲା ପରେ ଆମେ ଜାଣିପାରିବୁ। ତାଙ୍କୁ ସେଇଟା ବୁଝାଯାଉଛି ଯେ ସେମାନେ ତାଙ୍କର ଡେଡ୍ ବଡି ନେଇକରି ଯିବେ। ଆମେ ସେ ଯାହା ରିପୋର୍ଟ ଦେବେ ଆମେ ତାଙ୍କୁ ଏଣ୍ଟରଟେନ୍ କରିବୁ, ବୁଝିବୁ ସେ ବିଷୟରେ, ଆଉ ତାଙ୍କର ମାନେ ପ୍ରକୃତରେ ସେ କେମିତି ଡେଥ୍ କରିଛି, କ'ଣ ଅକରେନ୍ସ ହେଇଛି, ତା ବୁଝିକି ତାଙ୍କୁ ଜଣାଯିବ।
ମାଳବିକା ନାୟକ, ମୁଁ ତା ଭାଉଜ କହୁଛି। ସିଏ 7:50ରେ ପୁଅ ଫୋନ୍ କଲା, ବାପା କେତେବେଳେ ଆସିବ? ତ ମୁଁ ସାଙ୍ଗ ଘରେ ଅଛି, ଅଧଘଣ୍ଟା ଭିତରେ ଯାଉଛି। ଆଉ ଫୋନ୍ ଫାନ୍ ନେଇ କିଛି ନାହିଁ। ପୁଣି ରାତି ମୁଁ 11ଟାରେ ଫୋନ୍ କଲି, ସେ କହିଲା ମୁଁ ଆଜି ଯାଇପାରିବିନି, ତମେ ଚାବି ଦେଇକି ଶୁଅ। ଆମେ ଶୋଇଲୁ। ସକାଳ 8ଟାରେ ଆମକୁ ଫୋନ୍ ଆସୁଛି ଯେ ତମ କ'ଣ ହେବେ ରଘୁନାଥ ନାୟକ, ସିଏ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି। ଆମେ ଖାଲି ଏତିକିଟା ଜାଣିବାକୁ ଚାହୁଁଛୁ ଯେ ତାଙ୍କୁ କିଏ ଆଡ଼ମିଟ୍ କଲା? ସିଏ ତ ସାଙ୍ଗ ଘରେ ଅଛନ୍ତି ବୋଲି କହିଲେ, କିଏ ନେଇକି ଆଡ଼ମିଟ୍ କଲା? ଯଦି ବି ଆଡ଼ମିଟ୍ କଲା, ଗାଡ଼ି ଫାଡ଼ି ତ ସବୁ ଯେଉଁଠି ବି ଆକ୍ସିଡେଣ୍ଟ ହେଇଥିବ କି କ'ଣ ହେଇଥିବ, ସେଠି ତ ଗାଡ଼ି ତ ପୋଲିସ ନେବ ନା, ତ ସେଗୁଡ଼ା କାହିଁ? ମୋବାଇଲ ରିଙ୍ଗ କଲୁ, ରିଙ୍ଗ ହେଲା, ସିଏ ସୁଇଚ୍ ଅଫ୍ କଲେ। ଆମେ ଖାଲି ସେତିକିଟା ଜାଣିବାକୁ ଚାହୁଁଛୁ ସେ କିଏ ଆଡ଼ମିଟ୍ କଲା, କିଏ ନେଲା, କିଏ ତାକୁ ମାଡ଼ ହେଇଛି କି ଆକ୍ସିଡେଣ୍ଟ ହେଇଛି, ଆମେ ସେତିକି ଜାଣିବାକୁ ଚାହୁଁଛୁ।
ମୋ ନାଁ ବିଶ୍ୱରଞ୍ଜନ ନାୟକ, ଘର ଗୁଟୁର, ଜିଲ୍ଲା କେଉଁଝର। ମୋ ଭାଇର କ'ଣ କେମିତି ହେଲା ଆକ୍ସିଡେଣ୍ଟ କି କ'ଣ ହେଲା କେମିତି ଆମେ କିଛି ପତା ପାଇନି। ମେଡ଼ିକାଲରେ ଆମେ ଖବର ପାଇଲୁ 8:30 9ଟା ବେଳେ ଖବର ପାଇଲୁ ଯେ ଭାଇର ତୁମର ଆକ୍ସିଡେଣ୍ଟ ହେଇଛି କି କ'ଣ ହେଇଛି ଆମେ ଜାଣିପାରିଲେ, ମେଡ଼ିକାଲରେ ଆଡ଼ମିସନ୍ ହେଇଛି ବୋଲି କହିଲେ। ତେଣୁକରି ଆମେ ସପରିବାର ଆମେ ଯାଇକି ମେଡ଼ିକାଲରେ ଆମେ ଦେଖା କଲୁ ଯେ ଭାଇ ଆମର ଅଚେତ ଅବସ୍ଥାରେ ପଡ଼ିଥିଲେ। ତେଣୁକରି ଆମେ ଚାହୁଁ ଯେ କିଏ ଆଡ଼ମିସନ୍ କରିଥିଲା, କ'ଣ କରିଥିଲା, କେମିତି ମଲେ, କେମିତି କି ମାନେ ଆକ୍ସିଡେଣ୍ଟ ହେଲେ, କ'ଣ କଲେ କ'ଣ ନାହିଁ, ସେଇଟା ଆମେ ଚାହୁଁଛୁ। ବର୍ତ୍ତମାନ ବାଇକ୍ ମିଳୁନାହିଁ, ବାଇକ୍ ମିଳୁନାହିଁ, ମୋବାଇଲ ମିଳୁନାହିଁ, ହେଲମେଟ୍ ମିଳୁନାହିଁ, କିଛି ମିଳୁନାହିଁ। ତେଣୁକରି ସେଇଟା ଆମେ ଚାହୁଁ ଯେ ମୋ ଭାଇର ମାନେ ମୃତ୍ୟୁଟା କେମିତି ହେଲା ସେଇଟା ଚିନ୍ତା କରୁଛୁ ଆମେ।
କଲେକ୍ଟରେଟ୍।